ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ କ'ଣ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଦେଖନ୍ତୁ, ଆଜି ସ୍କୁଲ ଛୁଟି ଅଛି। ଇଏ ଗୋଟେ ଆମର ସମସ୍ତେ ମାନେ ସକାଳୁ ଗାଧେଇକି ସ୍କୁଲ ଯିବାର ଅଭ୍ୟାସ, କିନ୍ତୁ ଆଜି ଟିକେ ବର୍ଷା ଲାଗିଛି, ମାନେ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ହେଇଗଲେ ତାକୁ ବଡ଼ ଶୀତ, ତାକୁ ଗାଧେଇବାକୁ ବିଲକୁଲ ବି ଇଚ୍ଛା ନାହିଁ। କହୁଛି ମୁଁ ଗାଧେଇବିନି, ବର୍ଷା ହେଲାଣି। ଦେଖେ, ଦୁଷ୍ଟ ହେଉଛୁ। ଗାଧୋଇବା ଟାଇମ୍ରେ ସମସ୍ତେ ଗାଧେଇ ପଡ଼ନ୍ତି, ଆମେ ସବୁ କେମିତି ଗାଧେଇଲୁ? ଦେଖନ୍ତୁ, ଏଠି ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ପୁରା ବର୍ଷା ଆରମ୍ଭ ହେଇଯାଇଛି। ଲୁଗାପଟା କିଛି ବି ଶୁଖେଇ ହେଉନି ବର୍ଷା ପାଇଁ। ଏବେ ମେସିନ୍ରେ ପକା ହେଇଛି, ଶୁଖିଗଲାଣି। ଆଉ ଦେଉଛି ପକେଇ ନେବି ଏବେ ଘରେ ଶୁଖେଇବା ପାଇଁ। ଦେଖେ, ସମସ୍ତେ ଗାଧେଇଲେ, ଆମର ଏ ଗୋଟେ ଗାଧଉନି, ବୁଲୁଛି। ଦେଖେ, କହୁଛି ମୁଁ ଗାଧେଇବିନି। ଶୁଖିଯିବ ମେସିନ୍, ଶୁଖିଗଲେ ଘରେ ପକେଇଦେଲେ ଫ୍ୟାନ୍ ପବନ ଶୁଖିଯିବ ସାଙ୍ଗେ ସାଙ୍ଗେ। କେତେ ଆଉ ଓଦା ଅଛି, ବେଶୀ ଓଦା ନାହିଁ। ଦେଖନ୍ତୁ, ରୋଷେଇ ବସା ହେଇଛି, ଭାତ ବସିଛି। ଦେଖନ୍ତୁ, ବର୍ଷା ପାଇଁ ମେସିନ୍ରେ ଶୁଖେଇକି ଆଣିଲି ସବୁ ଲୁଗାପଟା। ଏବେ ଘରେ ଶୁଖେଇ ନେଇଛି ଖଟ ବାଡ଼ରେ। ୱାସିଂ ମେସିନ୍ରେ ଶୁଖେଇ ସାରିଲା ପରେ ସବୁ ଖଟ ବାଡ଼ରେ ଶୁଖେଇ ନେଇଛି। ଚାଲନ୍ତୁ ଦେଖିନେବା ଏବେ କ'ଣ। ଗାଧୋଇବା ପାଇଁ କେଁ କେଁ ହେଉଥିଲା, ମୁଁ ତାକୁ ଏବେ ଗାଧେଇକି ଆଣିଲି ବହୁତ କଷ୍ଟରେ। ବର୍ଷା ବର୍ଷି ଲାଗିଲେ ସେ କହିବ ମୋତେ ଶୀତ ହେଉଛି, ମୁଁ ଆଉ ଗାଧେଇବିନି। ତାକୁ ବହୁତ ଶୀତ ତାକୁ ହେବ। କେଉଁଠି ଫ୍ୟାନ୍ ଲାଗିଲେ ହେଲେ କହୁଛି ଫ୍ୟାନ୍ ଲଗାନା। ଆମକୁ ସବୁ ଗରମ ହେଉଛି, ତାକୁ ଶୀତ ହେଉଛି। ଖାଲି ଅମ୍ବ୍ରେଲା ଶିଖୁଥିଲୁ ଡ୍ରଇଂ, ଅମ୍ବ୍ରେଲା ପ୍ରାକ୍ଟିସ୍ ହେଇଗଲା? ଏବେ ନିଜେ କରିପାରିବ ଅମ୍ବ୍ରେଲା? ଏବେ କ'ଣ କଲର୍ ବାହାର କଲୁଣି? କଲର୍ ଦେଖୁଛୁ ବସିକି, ନୂଆ କଲର୍ ନା କ'ଣ? କିଏ ଦେଇଛି କଲର୍ ତୋତେ ଗିଫ୍ଟ?
ଭାଇ।
ଭାଇ ଗିଫ୍ଟ ଦେଇଛି ହାପି ବାର୍ଥଡେରେ। ବଢ଼ିଆ ହେଇଛି। କେତେ ଗୁଡ଼ିଏ କଲର୍ ଅଛି ଦେଖିବା। ଧୀରେ ଧୀରେ କାଢ଼, ତମେ କାଢ଼, ତମେ କାଢ଼ ଧୀରେ ଧୀରେ। ମୁଁ କାଢ଼ିଲେ ପୁଣି ତମ କଲର୍ ଭାଙ୍ଗିଯିବ। ହୁଁ, କେତେଟା? 12ଟା ଅଛି?
14ଟା।
14ଟା। ଏବେ ଦୁଇଟା କାଢ଼ି ସାରିଲାଣି, ଏବେ ସବୁ କାଢ଼ିଦେଲେ ଧୀରେ କିନା ବାହାରି ପଡ଼ିବ। ହଁ, ଦେଖ, ବାହାରି ପଡ଼ିଲା।
14ଟା।
ହେଲେ କଲର୍ ତତେ ତୋ ଭାଇ ଦେଇଛି। ହଁ, ଉପରେ ଲେଖା ହେଇଛି 14ଟା। ଭାଇ ଗିଫ୍ଟ ଦେଇଛି ବାର୍ଥଡେରେ ନା। ସକାଳୁ ସକାଳୁ ଦେଖନ୍ତୁ, ଯୋଡ଼େ ମୁଦି ହାତରେ ପିନ୍ଧା ହେଇଗଲାଣି। ମୁଦି ପିନ୍ଧିବାକୁ ବହୁତ ସଉକ। ମୁଦି ପିନ୍ଧା ହେଇଛି, ବଦମାସ। ଜୋରସୋର ହେଉଛି ସକାଳୁ ଏପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ଚାଲିଛି, ବିଲକୁଲ ବି ବର୍ଷା ବନ୍ଦ ନାହିଁ। ତ ମୁଁ ଏବେ ରୋଷେଇ କରୁଛି, ଭାତ ହେଇସାରିଲାଣି। ଏବେ ମୁଁ ବସଉଛି ଡାଲମା ଆଉ ତାପରେ ଶାଗ ଭଜା ବସେଇବି। ଡାଲମା ବସେଇବି ନା, ଡାଲମାରେ ପଞ୍ଚ ଫୁଟଣ ଫୁଟେଇ ନେବା। ଡାଲମା ମୁଁ ବସେଇ ସାରିଛି। ଏଥର କ୍ଷୀର ଆସିଛି, ଏଠି କ୍ଷୀର ଛାଡ଼ି ନେବା। ଏବେ ମୁଁ ବସେଇ ନେଇଛି କ୍ଷୀର। କ୍ଷୀର ବସେଇ ସାରିଲା ପରେ ମୁଁ ହଳଦୀ ନେଉଛି।
ଦେଖନ୍ତୁ, ଆମର କୁନୁ ଘରେ ପିନ୍ଧିଛି ହେଲମେଟ୍। ଘରେ କ'ଣ ହେଲମେଟ୍ ପିନ୍ଧୁଛୁ?
ଭଲ ଲାଗୁଛି ବୋଲି।
ଘରେ ହେଲମେଟ୍ ଭଲ ଲାଗୁଛି।
स्टार्टअप कैसे बन गया?
ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।